ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ଅବସରରେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭକାମନା, ଅନେକ ଅନେକ ଅଭିନନ୍ଦନ। ନବରାତ୍ର ଶାରଦୀୟ ଦୁର୍ଗା ପୂଜା ଅବସରରେ ଏହି ନବରାତ୍ରରେ ଦୁର୍ଗା ସପ୍ତଶତୀ ଚଣ୍ଡୀ ପାଠର ଫଳ କ'ଣ ମିଳେ, ଏହି ସମ୍ପର୍କରେ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଦୁର୍ଗା ସପ୍ତଶତୀରେ 700ଟି ମନ୍ତ୍ର ରହିଛି। ଶ୍ରୀମଦ୍ ଭଗବତ ଗୀତାକୁ ଯଦି ଦେଖିବା, ସେଥିରେ ମଧ୍ୟ 700 ମନ୍ତ୍ର ରହିଛି। ରାମଚରିତ ମାନସକୁ ଯଦି ଦେଖିବା, ସେଥିରେ 707ଟି କାଣ୍ଡ ରହିଛି। ଏବଂ ସୁଗ୍ରୀବ ପ୍ରଭୁ ରାମଙ୍କୁ କହିଥିଲେ ଏକାଥରେ 7ଟି ତାଳ ଗଛକୁ ଛେଦନ କରିବା ପାଇଁ। ଏବଂ ମହାଭାରତ ଯୁଦ୍ଧରେ ଯେଉଁ ଚକ୍ରବ୍ୟୁହର ରଚନା କରାଯାଇଥିଲା, ସେଥିରେ 7ଟି ଦ୍ୱାର ଥିଲା। ଆଉ ଏଇ ମଣିଷ ଶରୀରରେ ମଧ୍ୟ 7ଟି ଚକ୍ର ରହିଛି। ତେଣୁ ଏଇ ସାତର ମହିମା ବର୍ଣ୍ଣନା କରିବା ଅସମ୍ଭବ ଅଟେ। ତେଣୁ ସେଥିପାଇଁ କୁହାଯାଏ, ଦିବ୍ୟା ସମସ୍ତା ସ୍ତବ୍ଦେବୀ ଦେବା ସ୍ତ୍ରିୟା ସମସ୍ତା ସକଳା ଦିଗେଷୁ। ଅମୃତ ରୂପରେ ଦେବୀ ଭଗବତୀ ନିବାସ କରନ୍ତି। ତେଣୁ ଦେବୀ ମାଙ୍କର ମାହାତ୍ମ୍ୟ ପାଠ କଲେ ଏଇ ନବରାତ୍ରରେ ଆମକୁ ଅନ୍ନ, ଧନ, ଯଶ, ଐଶ୍ୱର୍ଯ୍ୟ, ସୁଖ, ଶାନ୍ତି ଏବଂ ମନୋବାଞ୍ଛିତ ଫଳ ମିଳିଥାଏ। ଦଦାଂ ବିତ୍ତଂ ପୁତ୍ରାନ୍ ମତିଂ ଦଦାନ୍ ମତ ଧର୍ମେ ଗତିଂ ଶୁଭାମ୍। ଦେବୀ କହୁଛନ୍ତି, ଦେବୀ ଭଗବତୀ କହୁଛନ୍ତି ଯେ ମୁଁ ଧନ ଦିଏ, ପୁତ୍ର ପାଇଁ ମୁଁ ଧନ ଦିଏ, ତାକୁ ସୁନ୍ଦର ମତି ଦିଏ, ତାକୁ ସୁନ୍ଦର ବୁଦ୍ଧି ଦିଏ, ଯେ କି ସେଇ ଧନର ସଦୁପଯୋଗ ସେ କରିପାରିବ ଏବଂ ମୃତ୍ୟୁ ଉପରାନ୍ତେ ତାକୁ ମୁଁ ସୁନ୍ଦର ଗତି ପ୍ରଦାନ କରିଥାଏ, ଅର୍ଥାତ୍ ମୋକ୍ଷରେ ପହଞ୍ଚେଇ ଦିଏ। ତେଣୁ ଦୁର୍ଗା ସପ୍ତଶତୀ ଚଣ୍ଡୀପାଠର କଥା ଯେତେବେଳେ ଆସେ, ସେତେବେଳେ ଶ୍ରୀ ବ୍ୟାସଙ୍କ ଦ୍ୱାରା ରଚିତ ଏଇ ଯେ ମହାପୁରାଣ, ଏଥିରୁ ମାର୍କଣ୍ଡେୟ ଏଇ ପୁରାଣ ଏଥିରୁ ଆସିଛି। ଏବଂ ପରବର୍ତ୍ତୀ କାଳରେ ଏଇ ଯେ ମାର୍କଣ୍ଡେୟ ପୁରାଣରେ ବର୍ଣ୍ଣନା କରାଯାଇଛି ସପ୍ତଶତୀ ଚଣ୍ଡୀପାଠର ମାହାତ୍ମ୍ୟ, ଏଥିରେ 700 ପଦ୍ୟର ସମାହାର ରହିଥିବା ଯୋଗୁଁ ଏହାକୁ ସପ୍ତଶତୀ ଚଣ୍ଡୀ ବୋଲିକିରି କୁହାଯାଉଛି। ତେବେ ଏହି ସପ୍ତଶତୀ ଚଣ୍ଡୀ ପୁସ୍ତକରେ ବା ସପ୍ତଶତୀ ଦୁର୍ଗା ସପ୍ତଶତୀ ପାଠରେ ଆମର ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀଙ୍କର ମହିମା ଗୁଡ଼ିକ ବର୍ଣ୍ଣିତ ଅଛି। ତେବେ ଏଇ ଯେ ଦୁର୍ଗା ସପ୍ତଶତୀ ଅଛି, ଏଥିରେ ତିନୋଟି ଭାଗରେ ଏହାକୁ ବିଭକ୍ତ କରାଯାଇଛି: ପ୍ରଥମ ଚରିତ, ମଧ୍ୟମ ଚରିତ, ଉତ୍ତମ ଚରିତ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆମର ସାଧାରଣତଃ ଆଶ୍ୱିନ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥିଠାରୁ ନବମୀ ତିଥି ପର୍ଯ୍ୟନ୍ତ ଏ ଯେ 9ଟି ଦିନ ରହିଛି, ଏହାକୁ ଆମେ ସାଧାରଣତଃ ନବରାତ୍ର ରୂପରେ ଜାଣିଥାଉ। ନବରାତ୍ରରେ ପ୍ରଥମ ଦିନ ଶୈଳପୁତ୍ରୀତି, ପ୍ରଥମେ ଶୈଳପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟାତି, କୁଷ୍ମାଣ୍ଡେତି ଚତୁର୍ଥକಂ। ଚତୁର୍ଥ ପ୍ରଥମ ଶୈଳୀ ପୁତ୍ରୀତି, ଅର୍ଥାତ୍ ପ୍ରଥମ ଦିନରେ ପୁତ୍ରୀତି, ଦ୍ୱିତୀୟରେ ବ୍ରହ୍ମଚାରିଣୀ ରୂପରେ ଆମେ ଦେବୀ ଭଗବତୀଙ୍କୁ ପୂଜା କରିଥାଉ, ତୃତୀୟରେ ଚନ୍ଦ୍ରଘଣ୍ଟା ନାମରେ ତାଙ୍କୁ ପୂଜା କରିଥାଉ ଏବଂ ଚତୁର୍ଥ ଦିନରେ କୁଷ୍ମାଣ୍ଡା ନାମରେ ତାକୁ ପୂଜା କରିଥାଉ ଏବଂ ପଞ୍ଚମ ଦିନରେ ସ୍କନ୍ଧମାତେତି ବା ସ୍କନ୍ଧମାତା ରୂପରେ ତାଙ୍କୁ ଆମେ ପୂଜା ଆରାଧନା କରିଥାଉ। ଷଷ୍ଠ ଦିନରେ କାତ୍ୟାୟିନୀ ରୂପରେ ଆମେ ତାଙ୍କୁ ପୂଜା କରିଥାଉ। ସପ୍ତମରେ ଆମେ ତାଙ୍କୁ କାଳରାତ୍ରି ରୂପରେ ପୂଜା କରିଥାଉ। ଅଷ୍ଟମରେ ମହାଗୌରୀ ଏବଂ ନବମୀରେ ଆମେ ତାଙ୍କୁ ସିଦ୍ଧିଦାତ୍ରୀ ବୋଲିକରି ପୂଜା କରିଥାଉ। ଏଠି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ସୂଚନା ଆପଣଙ୍କୁ ଦେବାକୁ ଚାହିଁବି ଯେ ଏଠି ଗୋଟେ ଶ୍ଲୋକ ରହିଛି ଏମିତି ଦେବୀ ମହାତ୍ମ୍ୟରେ: ପ୍ରଥମ ଶୈଳୀ ପୁତ୍ରୀତି, ଦ୍ୱିତୀୟଂ ବ୍ରହ୍ମଚାରିଣୀ, ତୃତୀୟଂ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡେତି ଚତୁର୍ଥକಂ, ପଞ୍ଚମଂ ସ୍କନ୍ଧମାତେତି, ଷଷ୍ଠଂ କାତ୍ୟାୟିନୀ ତଥା ସପ୍ତମଂ କାଳରାତ୍ରିଶ୍ଚ ମହାଗୌରୀତି ଚାଷ୍ଟମଂ ନବମଂ ସିଦ୍ଧିରାତ୍ରିଶ୍ଚ ନବଦୁର୍ଗା ପ୍ରକୀର୍ତ୍ତିତା। ତେଣୁ ଏଇ ଯେ ଶୈଳପୁତ୍ରୀ ପ୍ରଥମ ଦିନରେ ଯିଏ ପୂଜା କରେ, ଚନ୍ଦ୍ରଗ୍ରହ ଜନ୍ମ ଜାତକରେ ଚନ୍ଦ୍ରଗ୍ରହ ଯେତେ ଖରାପ ଥାଉ, ଚନ୍ଦ୍ରରିଷ୍ଟ ଖରାପ ଚାଲିଥାଉ, ଆପଣଙ୍କର ଚନ୍ଦ୍ରଗ୍ରହ ଶାନ୍ତି ହେଇଯାଆନ୍ତି ପ୍ରଥମ ଦିନରେ। ଯଦି ଆପଣ ଦ୍ୱିତୀୟ ଦିନ ନବରାତ୍ର ପାଳନ କରୁଛନ୍ତି, ତାହେଲେ ଆପଣ ସପ୍ତଶତୀ ଚଣ୍ଡୀପାଠ କରୁଛନ୍ତି, ତାହେଲେ ବ୍ରହ୍ମଚାରିଣୀ କୁ ଆପଣ ପୂଜା ଆରାଧନା କରୁଛନ୍ତି ଦ୍ୱିତୀୟ ଦିନ, ଏ ଦିନ ମଙ୍ଗଳ ଗ୍ରହ ଆପଣଙ୍କର ଶାନ୍ତ ହେଇଯାଇଥାନ୍ତି ବ୍ରହ୍ମଚାରିଣୀଙ୍କର ପୂଜା ଦ୍ୱାରା। ଚନ୍ଦ୍ରଘଣ୍ଟାଙ୍କର ପୂଜା ଦ୍ୱାରା ଆପଣଙ୍କର ଶୁକ୍ର ଗ୍ରହ ଶାନ୍ତ ହେଇଯାଇଥାନ୍ତି ତୃତୀୟ ଦିନ। ଚତୁର୍ଥ ଦିନ ଆପଣ ଯେତେବେଳେ କୁଷ୍ମାଣ୍ଡା ଦେବୀଙ୍କୁ ପୂଜା କରନ୍ତି, ସେତେବେଳେ ସୂର୍ଯ୍ୟ ବା ରବି ଗ୍ରହ ଆପଣଙ୍କର ଜାତକରେ ବା ଆପଣଙ୍କର ରବି ଗ୍ରହ ଯେତେ ଖରାପ ଥାଆନ୍ତୁ ନା କାହିଁକି, ଅନୁକୂଳ ସ୍ଥିତିକି ଆସିଯାଆନ୍ତି। ଏବଂ ଆପଣଙ୍କର ଯେତେବେଳେ ଷଷ୍ଠ ଦିନରେ ଆପଣ ସ୍କନ୍ଧମାତାକୁ ପୂଜା କରନ୍ତି ପଞ୍ଚମ ଦିନରେ, ସେତେବେଳେ ଆପଣଙ୍କର ବୁଧ ଗ୍ରହ ଜନ୍ମଜାତକରେ ଯେତେ ଦୁସ୍ଥିତିରେ ଥାଆନ୍ତୁ ନା କାହିଁକି, ଗ୍ରହ ଯେତେ ପୀଡ଼ିତ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ଆପଣଙ୍କର ବୁଧ ଗ୍ରହ ନିଶ୍ଚିତ ଭାବରେ ଶାନ୍ତି ହେଇଯାଇଥାନ୍ତି। ଷଷ୍ଠ ଦିନରେ କାତ୍ୟାୟିନୀଙ୍କୁ ଯଦି ଆପଣ ପୂଜା ଆରାଧନା କରନ୍ତି, ଦେବୀ ଭଗବତୀ କାତ୍ୟାୟିନୀଙ୍କୁ, ତାହେଲେ ବୃହସ୍ପତି ମହାଗ୍ରହ ଆପଣଙ୍କର ଶାନ୍ତ ହେଇଯାଇଥାନ୍ତି। ଏବଂ ଯଦି ଆପଣ କାଳରାତ୍ରିକୁ ପୂଜା କରୁଛନ୍ତି, ଆପଣଙ୍କର ଶନି ଗ୍ରହ ନିଶ୍ଚିତ ଭାବରେ ଶାନ୍ତି ହେଇଯାଇଥାନ୍ତି। ମହାଗୌରୀଙ୍କୁ ପୂଜା କଲେ ଅଷ୍ଟମ ଦିନରେ ଆପଣଙ୍କର ରାହୁ ଗ୍ରହ ଶାନ୍ତି ହେଇଯାଇଥାନ୍ତି। ଏବଂ ନବମ ରାତ୍ରିରେ ଆପଣ ଯେତେବେଳେ ଦେବୀ ଭଗବତୀଙ୍କର ପୂଜା କରୁଛନ୍ତି, ସିଦ୍ଧିରାତ୍ରି, ଏହାଙ୍କୁ ପୂଜା କରିବା ଦ୍ୱାରା କେତୁ ଗ୍ରହ ମଧ୍ୟ ଆପଣଙ୍କର ଶାନ୍ତ ହେଇଯାଇଥାନ୍ତି। ତାହେଲେ ଗ୍ରହ ଶାନ୍ତି ପାଇଁ ଏଇ ଯେ ଦେବୀଙ୍କର 9ଟି ଦିନର ନବଦିନାତ୍ମକ ଯେଉଁ ପୂଜା ରହିଛି, 9ଟି ଦିନରେ ଯେଉଁ ଆମେ ପୂଜା କରୁଛେ, ବିଶେଷ କରିକିରି ନବରାତ୍ର ପାଳନ କରୁଛେ, ନବରାତ୍ରର ମାହାତ୍ମ୍ୟ ଆପଣ ଜାଣିଲେ ଯେ କେଉଁ କେଉଁ ଗ୍ରହ ଆମର ଅଶାନ୍ତି ଥିଲେ ଗ୍ରହକୁ କିଭଳି ଭାବରେ ଏଇ ସପ୍ତଶତୀ ପାଠ ଯଦି ଆମେ କରିବା, ନବରାତ୍ରକୁ ପାଳନ କରିବା, ସପ୍ତଶତୀକୁ ଯଦି ଆମେ ପାଠ କରିବା, ଏହାଦ୍ୱାରା ଆମର କି ପ୍ରକାର ଉପକାର ମିଳିପାରିବ, ଗ୍ରହ କିଭଳି ଶାନ୍ତି ହେଇପାରିବ ଏବଂ ଆମ ଜୀବନରେ ମୁଁ ଯେମିତି ଏଇ ଟିକେ ଆଗରୁ ଆପଣଙ୍କୁ କହୁଥିଲି, ଦେବୀ ଭଗବତୀ ଆମକୁ ଅନ୍ନ ଦିଅନ୍ତି, ଧନ ଦିଅନ୍ତି, ଯଶ, ଐଶ୍ୱର୍ଯ୍ୟ, ସୁଖ, ଶାନ୍ତି, ମନୋବାଞ୍ଛିତ ସବୁ ପ୍ରକାରର ଫଳ ଆମକୁ ସିଏ ଦେଇଥାନ୍ତି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ସପ୍ତଶତୀର ପ୍ରଥମ ଅଧ୍ୟାୟକୁ ପାଠ କରୁଛନ୍ତି, ତାହେଲେ ସମସ୍ତ ଚିନ୍ତା ଆପଣଙ୍କର ଦୂର ହେଇଯାଇଥାଏ। ଆପଣ ଯଦି ଦ୍ୱିତୀୟ ଅଧ୍ୟାୟ ପାଠ କରନ୍ତି, ସମସ୍ତ ଶତ୍ରୁ ବାଧା ଦୂର ହୁଏ। ତୃତୀୟ ଅଧ୍ୟାୟଟିକୁ ପାଠ କଲେ ଆପଣଙ୍କର ଶତ୍ରୁ ନାଶ ହୁଏ। ଏବଂ ଚତୁର୍ଥରେ ଆପଣ ଯଦି ଚତୁର୍ଥ ଅଧ୍ୟାୟକୁ ଆପଣ ପାଠ କରୁଛନ୍ତି ସପ୍ତଶତୀର, ତାହେଲେ ସାକ୍ଷାତ ଦେବୀଙ୍କର ଦର୍ଶନ ହେଇଯାଇଥାଏ। କାହିଁକି ନା ଏଇ ଅଧ୍ୟାୟରେ ସମଗ୍ର ଇନ୍ଦ୍ରାଦି ଯେତେ ଦେବତା ଆଦି ଥିଲେ, ସମସ୍ତେ ଏକ ସ୍ୱରରେ ଦେବୀ ଭଗବତୀଙ୍କୁ ପ୍ରାର୍ଥନା କରିଥିଲେ ଏବଂ ଭଗବତୀ ଦେବୀ ଦୁର୍ଗା ପ୍ରକଟ ହେଇଥିଲେ, ଆବିର୍ଭୂତା ହେଇଥିଲେ ଏଇ ଚତୁର୍ଥ ଅଧ୍ୟାୟରେ। ଏବଂ ପଞ୍ଚମ ଅଧ୍ୟାୟକୁ ଯଦି ଆପଣ ପାଠ କରନ୍ତି, ଭକ୍ତି ଶକ୍ତି ଆପଣଙ୍କୁ ମିଳିବ ଏବଂ ଦେବୀଙ୍କର ଆଶୀର୍ବାଦ ଦ୍ୱାରା ଆପଣଙ୍କୁ ସବୁକିଛି ମନୋବାଞ୍ଛିତ ଫଳ ଆପଣଙ୍କୁ ପ୍ରାପ୍ତି ହେଇପାରିବ। ଷଷ୍ଠ ଅଧ୍ୟାୟଟିକୁ ଯଦି ଆପଣ ପାଠ କରନ୍ତି, ଦୁଃଖ, ଦାରିଦ୍ର୍ୟ, ଭୟ, ସବୁକିଛି ସନ୍ତାପ ଆପଣଙ୍କର ଦୂର ହେଇଯିବ। ଯଦି ଆପଣଙ୍କର ସପ୍ତମ ଅଧ୍ୟାୟଟିକୁ ପାଠ କରୁଛନ୍ତି, ସମସ୍ତ ମନସ୍କାମନା ପୂରଣ ହେଇଯିବ। ଏବଂ ନବମ ଏବଂ ଦଶମ ଅଧ୍ୟାୟକୁ ଯଦି ଆପଣ ପାଠ କରୁଛନ୍ତି, ତାହେଲେ ନିସନ୍ତାନ ଦମ୍ପତି ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି ହେଇପାରିବେ। ଏବଂ ଏକାଦଶ ଅଧ୍ୟାୟକୁ ଆପଣ ଯଦି ପାଠ କରୁଛନ୍ତି, ସବୁ ପ୍ରକାର ଉନ୍ନତି, ନଷ୍ଟ ହଜିଯାଇଥିବା ଦ୍ରବ୍ୟ ମଧ୍ୟ ଆପଣଙ୍କୁ ଲାଭ ହେଇପାରିବ। ଦ୍ୱାଦଶ ଅଧ୍ୟାୟଟିକୁ ପାଠ କଲେ ମାନ ସମ୍ମାନ, ପିଲାଙ୍କ ଉପରେ କୌଣସି ପ୍ରକାର ଉପରି ବାଧା, ତନ୍ତ୍ର ମନ୍ତ୍ରାଦି ଯେତେ ସବୁ ନକାରାତ୍ମକ ଉର୍ଜା ରହିଛି, ଶକ୍ତି ରହିଛି, ଏସବୁ ଦୂରୀଭୂତ ହେବ। ଏବଂ ତ୍ରୟୋଦଶ ଅଧ୍ୟାୟଟିକୁ ଯଦି ଆପଣ ପାଠ କରୁଛନ୍ତି, ତାହେଲେ ଏଥିରେ ଆପଣଙ୍କୁ ମୃତ୍ୟୁ ଉପରାନ୍ତେ ଆପଣଙ୍କୁ ସଦ୍ଗତି ହେଇଯିବ ଏବଂ ଆପଣ ମୋକ୍ଷ ଲାଭ କରିବେ। ତେଣୁ ଏଇ ଚଣ୍ଡୀ ପାଠ, ଏଇ ସପ୍ତଶତୀ ପୁସ୍ତକକୁ ଧରି ନେବା ମାତ୍ରେ ହିଁ ଆମକୁ ଗୋଟେ ଅଶ୍ୱମେଧ ଯଜ୍ଞର ଫଳ ଆମକୁ ପ୍ରାପ୍ତି ହେଇଯାଇଥାଏ। ତେଣୁ ଦେବୀଙ୍କର ମହିମା ଆକୁ ପାଠ କରିବା, ଆକୁ ବଖାଣିବା କାହାରି ପକ୍ଷରେ ସମ୍ଭବ ନୁହେଁ ପ୍ରିୟ ଦର୍ଶକ ବନ୍ଧୁ, ଅସମ୍ଭବ। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଏଇଠି ଆପଣଙ୍କୁ ଟିକେ ସଂକ୍ଷିପ୍ତରେ ସୂଚନା ଦେଇ ରଖିବାକୁ ଚାହିଁବି।
ଯେ ଯେତେବେଳେ ଆମେ ଆଜି ଏଇ ନବରାତ୍ର ବା ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ବିଶେଷ କାର୍ଯ୍ୟକ୍ରମରେ ଆମେ ଆଜି ଆଲୋଚନା କରୁଛେ, ସେତେବେଳେ ଆମର ଏଇ ଯେ ରହିଛି ସପ୍ତଶତୀ ଚଣ୍ଡୀପାଠ, ଏଥିରେ ନିଶ୍ଚିତ ଭାବରେ ଆପଣ ଅଥର୍ବ ଶୀର୍ଷ ପାଠ କରନ୍ତୁ, ନବାର୍ଣ୍ଣ ମନ୍ତ୍ର ପାଠ କରନ୍ତୁ। ଏବଂ ଗୋଟିଏ କଥା ମୁଁ ଆପଣଙ୍କୁ ମହତ୍ତ୍ୱପୂର୍ଣ୍ଣ କଥା କହିବାକୁ ଚାହିଁବି। ଆପଣ ଯଦି ସପ୍ତଶତୀ ଚଣ୍ଡୀ ପାଠ କରୁଛନ୍ତି, ଦେବୀଙ୍କର ପୂଜା ଆରାଧନା କରୁଛନ୍ତି ଏବଂ ନିଜକୁ ଜ୍ଞାନୀ ପଣ୍ଡିତ ବୋଲି ମନେ କରୁଛନ୍ତି, ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଜ୍ଞାନୀ ହେଇକରି, ପଣ୍ଡିତ ହେଇକରି, ମନ ଭିତରେ ଜ୍ଞାନ ଥିବାର ଆପଣ ଅହଂ ଭାବନା ନେଇକରି ପୂଜା ପାଠ କରନ୍ତି, ତାହେଲେ ଆପଣ ଏହାର ପରିଣାମ କେତେ ଭୟାବହ ହେଇପାରେ ଟିକେ ଚିନ୍ତା କରନ୍ତୁ। ଯାହାଙ୍କର ଆଦି ଅନ୍ତକୁ ସ୍ୱୟଂ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏମାନଙ୍କର ଜ୍ଞାନର ପରିଧି ବାହାରେ, ଯେଉଁମାନେ ଦେବୀ ଭଗବତୀଙ୍କର ଚିହ୍ନି ପାରିନଥିଲେ, ଯେଉଁମାନଙ୍କର 33 କୋଟି ଦେବତାଙ୍କର ସମ୍ମିଳିତ ଶକ୍ତିରୁ ଯେଉଁ ଆଦ୍ୟାଶକ୍ତି ଆସିଥିଲେ, ଯାହା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ଜ୍ଞାନର ପରିଧି ବାହାର, ସେଠି ଆମେ ଯଦି ଜ୍ଞାନୀ ହେଇଯିବା ଏବଂ ଦାମ୍ଭିକତାର ସହିତ ଆମେ ଦେବୀ ଭଗବତୀଙ୍କୁ ସନ୍ତୁଷ୍ଟ କରିଦେଉଛେ ବୋଲି ମନ ଭିତରେ ଚିନ୍ତା କରିବା, ତାହେଲେ ମୋ ବିଚାରରେ, ବ୍ୟକ୍ତିଗତ ମତ ମୁଁ ଦେଉଛି, ମୋ ବିଚାରରେ ଏହା ନିର୍ବୋଧତା ଛଡ଼ା ଆଉ କିଛି ନୁହେଁ। ଯେମିତି ଆସେ ପୂଜା କରନ୍ତୁ ଦେବୀଙ୍କ ପାଖରେ। ଆପଣ ଅପରାଧ କ୍ଷମାପଣ ସ୍ତ୍ରୋତ ରହିଛି, ଶଙ୍କରାଚାର୍ଯ୍ୟ, ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ରହିଛି କ୍ଷମାପଣ ଅପରାଧ ସ୍ତ୍ରୋତ, ତାକୁ ପାଠ କରି ନିଅନ୍ତୁ, କ୍ଷମା ମାଗି ନିଅନ୍ତୁ। ନ ଯନ୍ତ୍ରଂ ନ ମନ୍ତ୍ରଂ ତଦପି ଚ ନ ଜାନେ ସ୍ତୁତି ମୋହ, ଏଇ ମନ୍ତ୍ର ପାଠ କରି ନିଅନ୍ତୁ, ଶରଣାଗତ ହେଇଯାଆନ୍ତୁ। ଦେବୀ ଆପଣଙ୍କୁ ସବୁବେଳେ ରକ୍ଷା କରିବେ, ଯେମିତି ମା ତା ଛୁଆକୁ କୋଳରେ ରଖିଥାଏ। ଆଜି ପାଇଁ ଏତିକି ପ୍ରିୟ ଦର୍ଶକ ବନ୍ଧୁ। ଜୟ ମା ଦେବୀ ଭଗବତୀ।